ଗ୍ରାହକଙ୍କ ପାଇଁ ଖୁସି ଖବର। ପୁଣି କମିଲା ସୁନା ଓ ରୂପା ଦର। ଅନ୍ତର୍ଜାତୀୟ ବଜାରରେ ହ୍ରାସ ପାଇଛି ମୂଲ୍ୟବାନ ଧାତୁ ମୂଲ୍ୟ। ଦେଶରେ ହ୍ରାସ ପାଇଛି ମୂଲ୍ୟବାନ ଧାତୁ ମୂଲ୍ୟ। କମିଲା ସୁନା ଓ ରୂପା ଦର। ସେପରି ଅନ୍ତର୍ଜାତୀୟ ବଜାରରେ ମଧ୍ୟ ମୂଲ୍ୟବାନ ଧାତୁ ଦରରେ ହ୍ରାସ ଘଟିଛି, ଯାହାଫଳରେ ଘରୋଇ ବଜାରରେ ମୂଲ୍ୟବାନ ଧାତୁ ଦରରେ ହ୍ରାସ ହୋଇଛି। ଦେଶରେ ଗତକାଲି 24 କ୍ୟାରେଟ 10 ଗ୍ରାମ ସୁନା ଦରରେ 120 ଟଙ୍କାର ହ୍ରାସ ଘଟିଥିଲା। ସେହିପରି ଆଜି 24 କ୍ୟାରେଟ 10 ଗ୍ରାମ ସୁନା ଦରରେ 100 ଟଙ୍କାର ହ୍ରାସ ଘଟିଛି, ଯାହାପରେ 10 ଗ୍ରାମ ସୁନା ମୂଲ୍ୟ 56,730 ଟଙ୍କାରେ ପହଞ୍ଚିଛି, ଯାହା ଗତକାଲି ଏହାର ମୂଲ୍ୟ 56,830 ଟଙ୍କା ଥିଲା। ସେହିପରି 22 କ୍ୟାରେଟ 10 ଗ୍ରାମ ସୁନା ଦରରେ 100 ଟଙ୍କାର ହ୍ରାସ ଘଟିଛି। ଫଳରେ 10 ଗ୍ରାମ ସୁନା ଦର 52,000 ଟଙ୍କାରେ ପହଞ୍ଚିଛି, ଯାହା ଗତକାଲି ଏହାର ମୂଲ୍ୟ 52,100 ଟଙ୍କା ଥିଲା। ସେପରି ଦେଶରେ ରୂପା ମୂଲ୍ୟରେ ମଧ୍ୟ ହ୍ରାସ ଘଟିଛି। ଗତକାଲି ରୂପା ଦରରେ 100 ଟଙ୍କା ହ୍ରାସ ଘଟିଥିଲା। ଫଳରେ ଗୋଟିଏ କିଲୋଗ୍ରାମ ରୂପା ମୂଲ୍ୟ 68,400 ଟଙ୍କାରେ ପହଞ୍ଚିଛି, ଯାହା ଗତକାଲି ଗୋଟିଏ କିଲୋଗ୍ରାମ ରୂପା ମୂଲ୍ୟ 68,500 ଟଙ୍କା ଥିଲା। ସେହିପରି 100 ଗ୍ରାମ ରୂପା ମୂଲ୍ୟ 6840 ଟଙ୍କାରେ ପହଞ୍ଚିଛି, ଯାହା ଗତକାଲି 6850 ଟଙ୍କା ଥିଲା। ଅଗଷ୍ଟ 2020 ମାସରେ ସୁନା ସର୍ବକାଳୀନ ଉଚ୍ଚ ରେଟ୍ରେ ପହଞ୍ଚିଥିଲା। ଅଗଷ୍ଟ 2020ରେ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମ ପିଛା 55,400 ଟଙ୍କା ମୂଲ୍ୟରେ ପହଞ୍ଚିଥିଲା। ଆଜି ଯଦି ଆମେ ବର୍ତ୍ତମାନର ସୁନା ମୂଲ୍ୟକୁ ଏହାର ସର୍ବକାଳୀନ ରେକର୍ଡ ରେଟ୍ ସହିତ ତୁଳନା କରୁ, ତେବେ ଆପଣ ଦେଖିବେ ଯେ ବର୍ତ୍ତମାନ ପ୍ରତି 10 ଗ୍ରାମ ପିଛା 3400 ଟଙ୍କା ଶସ୍ତା ମୂଲ୍ୟରେ ବିକ୍ରି ହେଉଛି। ଉଲ୍ଲେଖନୀୟ କଥା ହେଉଛି, ଗତ କିଛି ଦିନ ହେବ ସୁନା ଓ ରୂପା ମୂଲ୍ୟରେ କ୍ରମାଗତ ଅସ୍ଥିରତା ଚାଲିଛି। ସୁନା ଓ ରୂପା ମୂଲ୍ୟ ବେଳେବେଳେ ହ୍ରାସ ହୁଏ ଓ ବେଳେବେଳେ ବଢ଼ିବାରେ ଲାଗେ। ଏଭଳି ପରିସ୍ଥିତିରେ ଗ୍ରାହକ ନିଜର କ୍ରୟକୁ ନେଇ ସଂଶୟରେ ଅଛନ୍ତି। ସୁନା ଓ ରୂପା କିଣିବା ସେମାନଙ୍କ ପାଇଁ କେବେ ଲାଭଦାୟକ ହେବ, ଲୋକମାନେ ବୁଝିପାରୁନାହାନ୍ତି। ଅନ୍ୟପକ୍ଷରେ ସରାଫା ବଜାର ବିଶେଷଜ୍ଞମାନେ କହିଛନ୍ତି ଯେ ବର୍ତ୍ତମାନ ଲୋକମାନେ ସୁନା ଓ ରୂପା ଶସ୍ତା କିଣିବା ପାଇଁ ଏକ ବଡ଼ ସୁଯୋଗ ପାଇଛନ୍ତି, କାରଣ ଆଗାମୀ ଦିନରେ ସୁନା ସହିତ ରୂପା ମୂଲ୍ୟ ଆହୁରି ବୃଦ୍ଧି ପାଇବ। ଏହା ସହ ଉଭୟ ମୂଲ୍ୟବାନ ଧାତୁ ନୂତନ ରେକର୍ଡ ସୃଷ୍ଟି କରିପାରେ। Report, rising Odisha.